ମାର ମାର ନା ମାର।
Happy Holi bro. Pintu ଭାଇ ନା। Happy Holi.
Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ହୋଲି। ହୋଲି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଯେହେତୁ ହୋଲି ଅଛି, ଆଜି ଟିକେ ରଙ୍ଗର ପର୍ବ ହୋଲି, ଆଜି ଟିକେ ରଙ୍ଗ ଖେଳ ହେବ। ତ ବର୍ତ୍ତମାନ ମୁଁ ଖେଳି ସାରିଛି ଅଲରେଡ଼ି, ଅଫିସ୍ ଯାଇଥିଲୁ। ମୁଁ ତାର ଫୁଟେଜ୍ ଗୁଡ଼ାକ ସବୁ ରଖିଛି, ଆପଣଙ୍କୁ ଦେଖେଇବି। ମାନେ ବଢ଼ିଆ ବଢ଼ିଆ ଫୁଟେଜ୍। ଆମ ଅଫିସରେ ଫାଷ୍ଟ ଷ୍ଟାର୍ଟ ହେଇଛି ହୋଲି। ତ ବର୍ତ୍ତମାନ ଟିକେ ବୁଲାବୁଲି ହେବ, ଟିକେ ସାଙ୍ଗସାଥି ଦେଖି ଟିକେ ରଙ୍ଗ ଲଗାଲଗି ଟିକେ ହେବ। ଆଉ ତା ସହିତ ମଟନ୍ ବି ଟିକେ ନେଇଛି, ମଟନ୍ ଟିକେ କଷା ହେଇକି ବଢ଼ିଆକି ମଟନ୍ ଝୋଳଟା ବି ହେବ। ତାପରେ ଆଜି ପୁରା ଉଠିବ। ଆଉ ଯେ ଦେଖି ଟିକେ ରଙ୍ଗର ପର୍ବ ହୋଲି ଯେହେତୁ ଅଛି, ଟିକେ ସାଙ୍ଗସାଥି ଭାଇ ବନ୍ଧୁ ଟିକେ ସମସ୍ତେ ଟିକେ ରଙ୍ଗ ଲଗେଇବା, ତାପରେ ମଜାମସ୍ତି ହେବ। ଇଏ ଗୋଟେ ସବୁଠୁ ବଡ଼ଟା ରଖିଛି ଆଉ।
ଫଟୋ ଉଠେଇବା।
ହାପି ହୋଲି।
हमको भी थोड़ा रुको।
ମାର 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 ନା ମାର।
नहीं चल रहा रे। एयर ले, एयर ले, एयर ले और खतरनाक एयर ले।
ହଉଛି କଥା।
बस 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 पूरा।
ମାର ମାର।
नीचे करना। नीचे करके मार।
ସିଏ ଖାଲି ପାଣି ମାରିବାରେ ବ୍ୟସ୍ତ।
ପିଣ୍ଟୁ ଭାଇ, ଏଇଠି ନା। ହାପି ହୋଲି। ଗୋଟେ ସେକେଣ୍ଡ, ପିଣ୍ଟୁ ଭାଇ ଟିକେ ମଗେଇକିରି ଆସେ।
ନିଅ।
ଆଉ ଟିକେ, ଆଉ ଟିକେ। ପିଣ୍ଟୁ, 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 ପିଣ୍ଟୁ।
ସାଙ୍ଗମାନେ, ବର୍ତ୍ତମାନ ଏବେ ହୋଲି ଖେଳ ସରିଯାଇଛି। ବର୍ତ୍ତମାନ ଏବେ ପଳେଇ ଆସିଛି ଗାଧେଇବାକୁ। ନଦୀ ଏବେ ପଳେଇ ଆସିଛି, ଯାଉଛି ନଦୀରେ ନା ଗାଧେଇବି, ଗାଡ଼ି ବି ଟିକେ ଧୋଇଦେବା। ଚାଲନ୍ତୁ, ନଦୀରେ ଦେଖୁଛି କେତେ ଭିଡ଼। ତ ବର୍ତ୍ତମାନ ପଳେଇ ଆସୁଛୁ ବୈତରଣୀ ନଦୀ। ଦେଖିପାରୁଥିବେ, ଏଠି ବି ଭିଡ଼ ଅଛି। ଲୋକମାନେ ହୋଲି ଖେଳି ସାରିକି ଆସି ଏଠି ଗାଧଉଛନ୍ତି। ପୁରା ନଦୀ ଭିତରେ ଗାଡ଼ିକି ପୁରେଇ ଦେଇଛି, କାରଣ ଗାଡ଼ି ବି ଟିକେ ଟିକେ ହୋଲି ଖେଳି ଦେଇଛି। ଗାଡ଼ିଟାକୁ ବଢ଼ିଆ ଭାବରେ ଧୋଇବାକୁ ପଡ଼ିବ। ମାନେ ବର୍ତ୍ତମାନ ଏବେ ହୋଲି ଖେଳ ସରିଯାଇଛି, ତ ଗାଧୁଆ ପାଧୁଆ ବି ସରିଗଲା। ନଦୀରେ ଆସି ଗାଧେଇ ସାରିଲି। ତ ଗାଧେଇକି ଏବେ ବାହାରୁଛି, ପୁଣି ରୁମ୍କୁ ଯିବି। ମଟନ୍ ଆଣିକି ତାକୁ ସିଝେଇକି ରଖିଦେଇଛି। ମୁଁ ଏଇନା ଗଲେ ଏଇନା ମଟନ୍ ଝୋଳଟା ବଢ଼ାଇକି ଗୋଟେ ମଟନ୍ ଝୋଳ ବନେଇବି। ତ ଚାଲନ୍ତୁ, ରୁମ୍ରେ କଥା ହେବା। ଦେଖିପାରୁଥିବେ, ଏଇ ନଦୀରେ ଗାଧୁଆ ହେଲା। ଏଠି ବେଶୀ ପାଣି ନାହିଁ, ପାଣି ବହୁତ କମ୍, ଅଳ୍ପ ପୁରା ହାଲକା ପାଣି। ଏଇଠି ଗାଧେଇଲି। ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସାରିକି ତ ବର୍ତ୍ତମାନ ଏବେ ରୁମ୍କୁ ଯାଉଛି। କେତେ ଜୋର ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା, ବହୁତ ଜୋର ଖରା ହେଉଛି। ମାନେ ଗାଧେଇ ପାଧେଇକି ଆସିକି ରୁମ୍ରେ ପହଞ୍ଚିକି, ମାନେ ପହଞ୍ଚିଲା ବେଳକୁ ହେଇଗଲାଣି ଟାଇମ୍ 1:30 ଉପରେ ହେଇଗଲାଣି। ତ ଆଉ ଭିଡ଼ିଓ ନ ବନେଇକି ପୁରା ଫଟାଫଟ ଆସିକି ପୁରା ରୋଷେଇ ସାରିଲି। ମଟନ୍କୁ ହେଲେ ଜଷ୍ଟ ଟିକେ ସିଝେଇକି ରଖିଦେଇଥିଲି, ଏଥିଲାଗି ମୋ ଲେଟ୍ ହେବ ଆସିଲା ବେଳକୁ ହୋଲି ଖେଳିକି, ସେଥିଲାଗି ସିଝେଇକି ରଖିଦେଇଥିଲି। ଆସିକି ସାଙ୍ଗେ ସାଙ୍ଗେ ମସଲା କଷିକି, ମଟନ୍କୁ କଷିକି ବଢ଼ାଇ ତ ଗୋଟେ ଝୋଳ ବନେଇ ଦେଇଛି। ବର୍ତ୍ତମାନ ଏବେ ଝୋଳ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:40 ପାଖାପାଖି ହେଇଗଲାଣି। ଏ ଝୋଳ ରେଡ଼ି ହେଇଯାଇଛି, ମଟନ୍ ଝୋଳ, ଆଉ ଭାତ ବି ବାଢ଼ି ସାରିଲିଣି। ତ ଚାଲନ୍ତୁ, ମଟନ୍ ଝୋଳ ଦେଖେଇ ଦେଉଛି କେମିତି ପୁରା ବୋବାଲିଆ ମଟନ୍ ଝୋଳଟା ବନେଇଛି ଆଜି। ଜଷ୍ଟ ଗୋଟେ ସିଟି ଆଗରୁ ମାରି ଦେଇଥିଲି, ଏବେ ଆଉ ଗୋଟେ ସିଟି ହେଇଗଲା। ଟିକେ ଏୟାର ବାହାର କରିଦେବା। ବାସ୍, ଏୟାର ବାହାରିଗଲା। ଖୋଲିବା। ୱାଓ, ଦେଖନ୍ତୁ କେମିତି ପୁରା ଡିଲିସିୟସ୍ ମଟନ୍ ଝୋଳ। ଦେଖନ୍ତୁ କେମିତି କଲର୍ଟା କେମିତି ଦେଖାଯାଉଛି। ୱାହ, ଗ୍ରେଭିଟା ଦେଖେଇ ଦେଉଛି। ଗ୍ରେଭି ଟିକେ ପତଳା ହେଲା, ନାଇଁ, ଠିକ୍ ଅଛି। ମୋଟା ଗ୍ରେଭି ବି ହେଇଛି। ପୁରା ଡିଲିସିୟସ୍ ମଟନ୍ ଝୋଳ ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ବଢ଼ା ବଢ଼ି କରିଦେବା। ଏବେ ଖାଇବା ପାଇଁ ମଟନ୍ ଝୋଳ ବଢ଼ା ହେଇଗଲା। ଦେଖିପାରୁଥିବେ, ପୁରା ଡିଲିସିୟସ୍ ମଟନ୍ ଝୋଳ, ପୁରା ବୋବାଲ ଦେଖାଯାଉଛି। ଏବେ ମଟନ୍ ଝୋଳ ପୁରା ରେଡ଼ି ହେଇଛି, ପୁରା ଡିଲିସିୟସ୍ ଡିଲିସିୟସ୍ ମଟନ୍ ଝୋଳ। ତା ସହିତ ଆଜି ବନେଇଛି ଅରୁଆ ଭାତ, ମଟନ୍ ଝୋଳ, କାକୁଡ଼ି ସାଲାଡ଼। ଏବେ ଆସନ ପଡ଼ିକି ପୁରା ରେଡ଼ି ହେଇଗଲା ଡିଲିସିୟସ୍ ଅରୁଆ ଭାତ, ତା ସହିତ ପୁରା ଡିଲିସିୟସ୍ ମଟନ୍। ଦେଖିପାରୁଥିବେ, ପୁରା ବଡ଼ ଗିନାଟାରେ ଗିନେ ମଟନ୍ ଅଛି। ଆଉ କାକୁଡ଼ି ସାଲଡ଼, ଲେମ୍ବୁ, ପିଆଜ, ଗାଜର ପଡ଼ିକି ବନେଇଛି, ପକେଇକି ବନେଇଛି କାକୁଡ଼ି ସାଲଡ଼। ଡିଲିସିୟସ୍ ମଟନ୍ ଝୋଳ ଦେଖିପାରୁଥିବେ, ପିସ୍ ଗୁଡ଼ା।
ମଟନ୍ ପୁରା ବଢ଼ିଆ ଭାବେ ସିଝିଯାଇଛି। ମଟନ୍ ତ ମେନ୍ ହେଲା ଆଳୁ ଆଉ ଝୋଳ। ଆଉ ଆଳୁଟା ବି ଦେଖନ୍ତୁ ବଢ଼ିଆ ହେଇ ସିଝିଯାଇଛି। ଟିକେ ଝୋଳ ଢାଳିଦେବା। ୱା, ଦେଖନ୍ତୁ ପିସ୍ଟା, ଦେଖନ୍ତୁ ପିସ୍ ଗୁଡ଼ା ବି କେମିତି ସିଝିଛି। ଆହା ହା ହା, ତାତି ଯାଇଛି ପୁରା। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଯାଇଛି। ଧର ଗୁଣ୍ଡେ। ପୁରା ମସ୍ତ ହେଇଛି ପିସ୍ଟା, ବଢ଼ିଆ ଭାବରେ ସିଝିଯାଇଛି, ପୁରା ମସ୍ତ ଲାଗୁଛି। ଝୋଳଟା କିନ୍ତୁ ମସ୍ତ ହେଇଛି। ଝୋଳରେ ଟିକେ ଆଳୁ ଚକଟି ଦେଲେ ତାର ଗୋଟେ ବଢ଼ିଆ କମ୍ବିନେସନ୍ଟା ଆସୁଛି, ବଢ଼ିଆ ଟେଷ୍ଟ ଲାଗୁଛି। କଣ୍ଟା କଣ୍ଟା ପିସ୍, ବହୁତ ଜୋର ଗରମ ଅଛି, ସାଙ୍ଗେ ସାଙ୍ଗେ କାଢ଼ିଲି ତ। ସାଲଡ଼ ହୋଲିଟା ପୁରା ଜମିଗଲା। ସାଙ୍ଗମାନେ, ଇଏ ଥିଲା ଆଜିର ରଙ୍ଗର ପର୍ବ, ହୋଲିର ଉତ୍ସବ ପୁରା ବହୁତ ଧୁମଧାମରେ ସେଲିବ୍ରେଟ୍ ହେଲା। ଅଫିସରୁ ନେଇକି ମାନେ ସାଙ୍ଗସାଥି ବହୁତ ପୁରା ମଜାମସ୍ତି କଲୁ ଆଉ ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ। ଆଉ ତା ସହିତ ଆଜି ମଟନ୍ ଝୋଳଟା ପୁରା ମସ୍ତ ହେଇଥିଲା, ପୁରା ବୋବାଲ ହେଇଥିଲା ମଟନ୍ ଝୋଳଟା। ତ ଖାଇବା ପିଇବା ବି ସରିଯାଇଛି ଆଉ ଏବେ ବ୍ଲଗ୍କୁ ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ। Thanks for watching, bye.